ଭୁବନେଶ୍ୱର ରାଜଭବନ ନିକଟ ପେଟ୍ରୋଲ ପମ୍ପ ବିସ୍ଫୋରଣ ଘଟଣାକୁ 9 ଦିନ ବିତିଲାଣି, କିନ୍ତୁ ଏବେ ବି ସୀମାଞ୍ଚଳ ପରିଡ଼ାଙ୍କ ପତ୍ତା ପାଉନି ପୋଲିସ। ପେଟ୍ରୋଲ ପମ୍ପରୁ ଜବତ ମାଂସ ପିଣ୍ଡୁଳାର ଡିଏନଏ ଟେଷ୍ଟ କରାଯାଇଛି। ଏଥିପାଇଁ ସୀମାଞ୍ଚଳଙ୍କ ପରିବାର ଲୋକେ ଆଜି ଭୁବନେଶ୍ୱର ଆସିଥିବା ବେଳେ କ୍ୟାପିଟାଲ ହସ୍ପିଟାଲରେ ସେମାନଙ୍କର ରକ୍ତ ନମୁନା ସଂଗ୍ରହ କରାଯାଇଛି।
ମୋର ପିଲାର ଅସ୍ଥି ଟିକେ ମିଳିଲେ କାଲି ମୁଁ କିରିୟା କର୍ମ କରିବି। ମୁଁ ଖୋଜିଥିଲି ମୋର କରିବ ଯେ ମୁଁ ଏବେ ତାର କରିବି। ମୋର ଅସ୍ଥି ଖଣ୍ଡେ ଲୋଡ଼ା।
ଶୁକ୍ରବାର ମୋ ପୁଅର ଦଶକର୍ମ କରିବାକୁ ପୁଅର ଖଣ୍ଡେ ଅସ୍ଥି ମୋତେ ଦିଅ। ଏ ଥିଲା ଜଣେ ବୁଢ଼ୀ ମାର ଆକୁଳ ନିବେଦନ। 70 ବର୍ଷର ବୁଢ଼ାବୁଢ଼ୀ ଏବେ ଗଞ୍ଜାମରୁ ଆସିଛନ୍ତି ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲକୁ। ପୁଅର ମୃତ୍ୟୁ ଏଯାଏଁ ସ୍ପଷ୍ଟ ହୋଇନି। ଡିଏନଏ ଟେଷ୍ଟ ପାଇଁ ରକ୍ତ ନମୁନା ଦେବାକୁ ଏମାନଙ୍କୁ ଭୁବନେଶ୍ୱର ଡକାଯାଇଛି। ବାପା ମାଆଙ୍କର ଗୋଟିଏ ବୋଲି ପୁଅ ଥିଲେ ସୀମାଞ୍ଚଳ। ବୁଢ଼ାବୁଢ଼ୀ ଆଶା କରିଥିଲେ ପୁଅର କାନ୍ଧରେ ମଶାଣିକୁ ଯିବେ, ହେଲେ ଦୈବ ତା ଆଗରୁ ପୁଅକୁ ନେଇଗଲା। ଏବେ ଘରେ ପୁଅର ବିଧବା ପତ୍ନୀ ଓ 9 ବର୍ଷର ପୁଅ, 5 ବର୍ଷର ଝିଅ।
ଆମେ ବୁଢ଼ାବୁଢ଼ୀ ଯୋଡ଼େ ଆଉ ନାତି ନାତୁଣୀ ଯୋଡ଼େ ଆଉ ବୋଉ, ଆମେ 5 ଜଣ କେମିତି ଚଳୁ? ଆମେ ଚାଷୀ ମୂଲିଆ ଲୋକ, ଖଟି ଖାଇଲେ। ମୁଁ ଏବେ ଖଟିଆ ସମୟ 70 75 ଟାଇମ୍ରେ ମୁଁ ଖଟିକିରି କେଉଁଠି କ'ଣ କରିପାରିବି ନା ପରିବାର?
ଗୋଟିଏ ପୁଅ ଥିଲା?
ଗୋଟିଏ, 6ଟା ଝିଅରେ ଗୋଟିଏ ପୁଅ।
ସେପଟେ ପେଟ୍ରୋଲ ପମ୍ପ ଗ୍ୟାସ୍ ଦୁର୍ଘଟଣା ପରେ ଘଟଣାସ୍ଥଳରୁ ମିଳିଥିବା ମାଂସଖଣ୍ଡର ପୋଷ୍ଟମର୍ଟମ କରାଯାଇଛି। ଏଥିରୁ କିଛି ରକ୍ତ ନମୁନା ସହିତ ମାଂସଖଣ୍ଡ ଫରେନ୍ସିକ୍ ଲ୍ୟାବକୁ ପରୀକ୍ଷା ପାଇଁ ପଠାଯିବ। କୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ପରିବାର ଲୋକଙ୍କର ଡିଏନଏ ଟେଷ୍ଟ କରାଯିବ, ଯାହାଫଳରେ ସୀମାଞ୍ଚଳର ମୃତ୍ୟୁ ହୋଇଥିବା ସ୍ପଷ୍ଟ କରାଯିବ। ଏହି ପ୍ରକ୍ରିୟା ସରିବାକୁ ଆହୁରି 15 ଦିନ ଲାଗିବ ବୋଲି କହିଛନ୍ତି କ୍ୟାପିଟାଲ ହସ୍ପିଟାଲର ନିର୍ଦ୍ଦେଶକ।
ମାଂସ ଟୁକୁଡ଼ା ଯାହାର ସବୁ ଆମେ ସନ୍ଦେହ କରୁଛୁ, ସେଇମାନଙ୍କର ସମ୍ପର୍କୀୟମାନେ ବି ମଧ୍ୟ ସବୁ ଆସିଛନ୍ତି। ତାଙ୍କର ବ୍ଲଡ଼ ନିଆଯିବ ଆଉ ଏଇ ମାଂସ ଟୁକୁଡ଼ାର ଫୋରେନ୍ସିକ୍ ପରୀକ୍ଷା ପାଇଁ ବି ମଧ୍ୟ ଫୋରେନ୍ସିକ୍ ସାଇନ୍ସ ଲାବୋରେଟୋରୀକୁ ପଠାଯିବ। ସେଠି କଲା ପରେ ଏଇମାନଙ୍କ ବ୍ଲଡ଼ରୁ ଯେଉଁ ଡିଏନ୍ଏଟା ବାହାରିବ, ସେଇ ଡିଏନ୍ଏ ଗୁଡ଼ାକ ଯଦି ଏ ମାଂସପେଶୀ ସାଙ୍ଗରେ, ମାଂସ ଟୁକୁଡ଼ା କିମ୍ବା ହାଡ଼ ଫାଡ଼ ସବୁ ଯାହା ଅଛି ତା ସାଙ୍ଗରେ ମିଶିଗଲା, ତାହେଲେ ଆମେ ଜାଣିବୁ 2 ଜଣ କି 3 ଜଣ କି ଜଣେ, ସେମାନଙ୍କର ଅଲଗା ଅଲଗା ବାହାରିବ।
ତେବେ କ'ଣ ସୀମାଞ୍ଚଳଙ୍କର ଦଶ ପାଇଁ ପରିବାର ଲୋକେ ଅସ୍ଥି ଖଣ୍ଡିଏ ପାଇବେ ନାହିଁ? ଆଉ ମୃତ୍ୟୁ ବାବଦରେ ସ୍ପଷ୍ଟ ହେବା ପାଇଁ ପରିବାରକୁ ଆହୁରି 15 ଦିନ ଅପେକ୍ଷା କରିବାକୁ ପଡ଼ିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁବୋଧଙ୍କ ସହ ନିରୋଦ ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍ 7।